ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ କେମିତି ପୋଡ଼ୁଛି। ପଖାଳ ଭାତ ଖିଆ ହବ ତ ଟମାଟୋ ପୋଡ଼ୁଛି। ଏଠି ଆଳୁ ଛଡ଼େଇକି ରଖିଛି, ଆଇଲେ ଚକୁଡ଼ା ହେବ, ତା ସହିତ ତରକାରୀ। ଇଏ ହେଉଛି ବାଦାମ ଭାଜିକି ରଖିଛି। ତ ଏଇ ପଖାଳ ଏସବୁ ଖାଇବା ଆଜି। ଟମାଟୋ ପୋଡ଼ା ହେଉଛି। ମୁଁ ଯେତେବେଳେ ପୋଡ଼ା ଖାଇବାକୁ ଇଚ୍ଛା ହୁଏ, ଏହିପରି ଭାବରେ ପୋଡ଼ିଦିଏ ଗ୍ୟାସ୍ରେ। ସମସ୍ତେ ତ ପୋଡ଼ୁଥିବେ, ଆଉ ମୁଁ ଏକ୍ସଟ୍ରା ବି କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ 25 ଡିସେମ୍ବର ଆଉ ଆଜି ଖ୍ରୀଷ୍ଟିଆନମାନଙ୍କର ପର୍ବ। ଆଉ ଆମେ ତାକୁ ଓଡ଼ିଆମାନେ ଆଜିଠୁ ବଡ଼ ଦିନ ଷ୍ଟାର୍ଟ ହେଲା ବୋଲି ମାନି ନେଇଥାଉ। ଆଉ କେମିତି କ'ଣ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି 25 ଡିସେମ୍ବର? ଆମେ ତ ପଖାଳ ଖାଇକି ସେଲିବ୍ରେସନ୍ କରିଦେବୁ, କାହିଁକିନା ଆଜି ପଖାଳ ଖାଇବାକୁ ଇଚ୍ଛା ହେଇଛି, ତ ପଖାଳ ଖାଇବୁ। ଆଉ ଦେଖିବା, ସନ୍ଧ୍ୟାରେ ଯଦି କୁଆଡ଼େ ନେଇକି ଯାଆନ୍ତି ତାହେଲେ ଯିବା। ସବୁ ତ ରେଷ୍ଟୁରାଣ୍ଟ ବନ୍ଦ ଅଛି, ଆଉ ଏ ବର୍ଷ ତ କ'ଣ ଜିରୋ ନାଇଟ୍ ସେଲିବ୍ରେସନ୍ ହେବନି। ଦେଖିବା ରାତିକି କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ ବର୍ତ୍ତମାନ ତ ଝିଅ ଯାଇଛି ତା ପାପା ସାଙ୍ଗରେ ଆଣିବା ନାଗି ତାର ଖ୍ରୀଷ୍ଟମାସ ଟୋପି, ମାନେ ଯେଉଁ ସାଣ୍ଟା କ୍ଲଜ୍ ଟୋପି। ସେ ପୁରା ପାଗଳା ହେଇଗଲାଣି, ତାର ଦରକାର ବୋଲି ଯାଇଛି ମାର୍କେଟ। ଆଉ ତାପରେ ମୁଁ ଏବେ ଖାଇବାକୁ ରେଡ଼ି କରିଦେଉଛି। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୋ ଦେହଟା ଭଲ ଲାଗୁନଥିଲା। ଏମିତି ତ ସବୁଦିନେ ମୋ ଦେହଟା ଭଲ ଲାଗୁନି, ଆଉ ଆଜି କ'ଣ? ଆଉ ସେଥିପାଇଁ ଲେଟ୍ରେ ଏବେ ଷ୍ଟାର୍ଟ କଲି, ଆସିକି 1 ବାଜିଲାଣି ଷ୍ଟାର୍ଟ କରୁଛି ବ୍ଲଗ୍। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓଟି ଯଦି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କିଏ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କର।
ନାଚୁଛୁ କ'ଣ ଏମିତି? ହାତ ଖାଲି ଏମିତି ଏମିତି କର, ଏମିତି ଏମିତି କର, ଏମିତି ମୁଁ ଯେମିତି କରୁଛି ଏମିତି ଏମିତି କର।
ଖ୍ରୀଷ୍ଟମାସ ବନିଛି, ବାପା ତାକୁ ଫୋଜ।
ଏମିତି ଏମିତି କ ମୁଁ କହିଲା ବେଳେ କଥା ଶୁଣିବୁନି।
ଖ୍ରୀଷ୍ଟମାସ। ଟମାଟୋରେ ଗୋଟେ ବଢ଼ିଆ ଚକୁଡ଼ା ହେଇଗଲା ଏଠି। ଏଠି ମୁଁ ଦହି ମିଶେଇକି ପଖାଳ କରିନେଲି। ତାପରେ ଆଳୁ ଚୋଖା। ଲୋକ କହିବେ ପୁରା ଇଏ ମାନେ ବେଲାରେ ଖାଆନ୍ତି। ଏଠି ବାଦାମ ଚୁରା। ଆଉ ଆମର ଏଠି ଖାଇବ ବୋଲି ଖାଲି ହାଉଁ ହାଉଁ ହେଉଛି। ସେ ଖାଲି କହୁଛି ଦହିରେ ଚିନି ପକେଇକି ଖାଇବୁ। ଖାଇଦେବା ଏବେ ଫଟାଫଟ, ଖରାରେ ବସିକି ପଖାଳ। ଧାନ କେମିତି ଲାଗୁଛି କହିଦଉନୁ, କେମିତି ଲାଗୁଛି? ଆଁ କରିକି ଦେଖୁଛି ମୁନ୍ଦା। କେମିତି ଲାଗୁଛି? ତାର ଦହି ଭାତ ପୁରା ପ୍ରିୟ। କିଛି ନବା କଥା କଣ ପାଟା କଣ ଗୋବର ଅଛି, ଦେଖିକି ଚାଲ।
पसंद है थोड़ा स्वेटर देख।
ତୁ ମତେ କ'ଣ କହିଲୁ? କ'ଣ କହିଲୁ ମାର୍କେଟରେ? କ'ଣ କହିଲୁ? କହିଲୁ ଏଇଟା ମୋତେ କିଣିଦିଅ, ମୁଁ ଘରକୁ ଗଲେ ସବୁ ପାଠ କରିଦେବି, କହିଲୁ ନା? ଫେର ଚିଟିଂ କରୁଛୁ। ଏଠି ମୁଁ ବୁକ୍ ରଖିଲିଣି କେତେବେଳରୁ, ତୁ ପାଠ କରୁନୁ। ଆଁ ଇସୁ କରୁଛି କେତେ ଚିଟିଂ ଦେଖ। ମୋତେ କହିଲା ଏଇଟା କିଣିଦିଅ, ମୁଁ ଘରକୁ ଗଲେ ପାଠ ପଢ଼ିଦେବି। ଆଉ କେବେ ପଢ଼ିବୁ? ଜଲ୍ଦି ଲେଖେ। ଦେଖନ୍ତୁ ଫ୍ରେଣ୍ଡସ୍, ଇସୁ କେତେ ଚିଟିଂ କରୁଛି। ଆଉ ମୋତେ କହିଲା ମୋତେ ଏଇଟା କିଣିଦେଲେ ମୁଁ ପାଠ ପଢ଼ିବି, ଆଉ ଘରକୁ ଆସିକି ପାଠ ପଢ଼ୁନି। ଏହାକୁ କ'ଣ କୁହାଯିବ, ବ୍ୟାଡ଼୍ ଗର୍ଲ କି ଗୁଡ଼୍ ଗାର୍ଲ? ଆପଣମାନେ ନିଶ୍ଚୟ କୁହନ୍ତୁ। ସେ କହିବ ଯଦି ମୁଁ ଗୁଡ଼୍ ଗାର୍ଲ, ତାହେଲେ ଗୁଡ଼୍ ଗାର୍ଲ କେଉଁଠୁ ହେବ?
କଥା ନ ମାନିଲେ ତ ଗୁଡ୍ ଗାର୍ଲ ହୁଅନ୍ତିନି, ବ୍ୟାଡ୍ ଗାର୍ଲ ହୁଅନ୍ତି। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିଲି ଆଉ ସବଜି ବି ଏପର୍ଯ୍ୟନ୍ତ ରଖିନି, ତାକୁ ଗୋଟେ ପାଠ ଆଗେ ପଢ଼େଇ ଦେବି। ଆଉ ସେ ପଢ଼ିବ ବୋଲି କହିକି ପପକର୍ଣ୍ଣ ଆଣିଲା, ପପକର୍ଣ୍ଣ ଖାଇବି, ଏଟା କରିବି, ପାଠରେ ନାହିଁ ମଧ୍ୟ ନାହିଁ। ତାକୁ ଟିକେ ପାଠ ପଢ଼େଇ ଦେଇ ପୁଣି ରାତି ପାଇଁ ରୁଟି ହେବ। ଆଉ ଆଳୁ କଷା ତ ଅଲରେଡ଼ି ମୁଁ କରିଦେଇଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ସିମେଇ ବନେଇବି ଏବେ ଖାଇବା ନାଗି ବସେଇଦେଲି।
ଏମିତି
କ୍ଷୀର ଏବେ ଆଣିଲେ, ଲେଟ୍ ହେଇଗଲାଣି।
ମାରିବୁ, ଏଟା ଛାଡ଼ିବୁ।
ଏଠି ବାପା ଝିଅକୁ ଶିଖଉଛି କେମିତି ବ୍ୟାଡମିଣ୍ଟନ ଖେଳାଯାଏ।
ହେଲା, ର।
ସେ କାନ୍ଦୁଛି, ମୋ ସାଙ୍ଗରେ କେହି ନାହାନ୍ତି ଖେଳିବା ନାଗି।
ଏମିତି ଧର, ଏଇଠି ଛାଡ଼ିବି, ମାରିଲି, ହେଲା। ମାର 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 ମାର। ଆଗେ ଛାଡ଼ିବୁ, ତାପରେ ମାରିବୁ। ହଁ, ହେଲେ ଖେଳ ହେଇଯିବନି।
ଇଏ ମୋ ଲାଇନରେ ଥିଲା, ତୋ ଲାଇନରେ।
ଲାଇନ ବି ଜାଣିଗଲୁ।
ଖେଳ ନ ଜାଣ କିନ୍ତୁ ଲାଇନ୍ ଜାଣିଗଲାଣି। ଖେଳନ୍ତୁ, ମୁଁ ଏଠି ସିମେଇ ବନେଇଦିଏ।
ଖେଳିବୁ ଏକଲା।
ଫଟାଫଟ, ଭୋକ ଲାଗିଲାଣି।